ଜଙ୍ଗଲ ନିଆଁକୁ କମାଇବା ପାଇଁ ଆମେ ଆଜି ଗୋଟିଏ ଜନସଚେତନତା ଆୱାରନେସ୍, ଫାୟାର ଆୱାରନେସ୍ ରଥ ଗୋଟେ ବୁଲାଉଥିଲୁ। ଆମର ଆଠଗଡ଼ ଡିଭିଜନ ଅଣ୍ଡରରେ ଆମେ ବର୍ତ୍ତମାନ ନିଆଁ ସିଜନ୍ ଆସିବା ଯୋଗୁଁ ଫେବୃଆରୀଠୁ ମେ ମାସକୁ ଲକ୍ଷ୍ୟ କରି ଜନସଚେତନତା ପାଇଁ, ଜଙ୍ଗଲ ନିଆଁକୁ କମାଇବା ପାଇଁ ଆମେ ଆଜି ଗୋଟିଏ ଜନସଚେତନତା ଆୱାରନେସ୍, ଫାୟାର ଆୱାରନେସ୍ ରଥ ଗୋଟେ ବୁଲାଉଥିଲୁ। ଏହି ରଥ ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଠଗଡ଼ି ପଞ୍ଚାୟତରେ ଆଜି ବୁଲିଲା। ଏହା ଆଗାମୀ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଏହି ରଥରେ ଆମେ ମୁଖ୍ୟତଃ ଆମର ଥିବା ବନ ସଂରକ୍ଷଣ ସମିତି ତଥା ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମବାସୀ ଓ ସ୍କୁଲ, କଲେଜ ଇତ୍ୟାଦି ପିଲାଙ୍କୁ ଜଙ୍ଗଲ ନିଆଁର ଅପକାରିତା ଓ ଜଙ୍ଗଲ ନିଆଁରୁ ବଞ୍ଚିଲେ ଆମେ କ'ଣ କ'ଣ ଲାଭ ପାଇବା, ଏସବୁ ବିଷୟରେ ଆମେ ସଚେତନତା କରୁଅଛୁ। ଏହି ସଂସଦରେ ଆମର ଆଠଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ଡକ୍ଟର ଯଜ୍ଞଦତ୍ତ ପତି ମହୋଦୟ ଆଜି ଆସି ଗୁରୁଝାଟିଆ ଲେଡି ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏହି ରଥକୁ ଉଦ୍ଘାଟନ କରିଥିଲେ। ଏହାଛଡ଼ା ଅନ୍ୟାନ୍ୟ ସରପଞ୍ଚମାନେ ମଧ୍ୟ ଏଥିରେ ଆମକୁ ସହଯୋଗ କରିଥିଲେ। ସ୍କୁଲ ଛୁଆମାନେ ମଧ୍ୟ ଏଥିରେ ଆମକୁ ଅଂଶଗ୍ରହଣ କରିଥିଲେ। ଅଗ୍ନିଶମ ବିଭାଗ ସହିତ ଆମେ ଯୋଗାଯୋଗ କରୁଛୁ। ଆଗାମୀ ଦିନରେ ଆମର ଅଗ୍ନିଶମ ବିଭାଗ ସୋମବାର ଦିନ ପ୍ରୋଗ୍ରାମ ଅଛି, ସେଇଦିନ ଅଗ୍ନିଶମ ବିଭାଗ ବିଶେଷ ଯେହେତୁ ବୈଷୟିକ ଶିକ୍ଷା ଗୁଡ଼ିକ ଆମକୁ ଦେବେ। ଏହା ପ୍ରୋଗ୍ରାମ ଆଗାମୀ ଦିନରେ ଯୋଜନା କରାଯାଇଅଛି।